ତେଲିଆ ମୁଣ୍ଡରେ ଖାଲି ତେଲ ଦେଲେ ହେବ କି ଆଜ୍ଞା? ଯେଉଁ ପିଲା ଇଞ୍ଜୁର୍ଡ ହେଇଛନ୍ତି ସେମାନଙ୍କ ବିଷୟକୁ ତ ବୁଝିବାକୁ ପଡ଼ିବ ନା। ଯଦି ଆପଣମାନେ ଯାଇଛନ୍ତି, ସମସ୍ତଙ୍କୁ ଠିଆ କରିକି କାହାକୁ କ'ଣ ହେଇଛି ବୋଲି ପଚାରିବା କଥା ଥିଲା। ସେଠି ନାଇଁ, ପିଲାମାନଙ୍କୁ ଇଞ୍ଜୁର୍ଡ ହେଇଛନ୍ତି, ତାଙ୍କ ପିଛା ଏତିକି ଦିଅ, ଏତେ ଏଇ ବାବଦକୁ ଏତିକି ଦିଅ ନା, ତାଙ୍କୁ କୁଲି ମଜୁରୀ ପରେ ଏତିକି ଦିଅ। ମାସକୁ ଯଦି 10,000 ଅଛି, 2-3 ମାସରେ 30,000 ଟଙ୍କା ଆସିଥାନ୍ତା। 4-5 ହଜାର ଟଙ୍କା ଦେଇକି ସେମାନେ କାହିଁକି ଛାଡ଼ିଛନ୍ତି? ପ୍ରଶାସନ ଏତେ ପର୍ଯ୍ୟନ୍ତ କାହିଁକି ଚୁପ୍ ରହୁଛି? ସେ କୁଲି ମଜୁରୀ ଦେଲାନି କି ତାର ଇଞ୍ଜୁର୍ଡ ପଇସା ଦେଲାନି କି ଗଭର୍ଣ୍ଣମେଣ୍ଟ ବି 2 ଲକ୍ଷ ଟଙ୍କା ଲେଖାଏଁ ଘୋଷଣା କଲା ମୃତ ଇଞ୍ଜୁର୍ଡ ପଇସା ମାନଙ୍କୁ କିଏ ଦେବ? ଇଞ୍ଜୁର୍ଡ ଲୋକଙ୍କ ପାଇଁ ସେ ତାର ଦାବିଟା କିଏ ଦେବ? ବାପା ନାହିଁ, ମା ନାହିଁ, ପୁଅର ଗୋଟେ ବୋଲି ମଜୁରିଆ, ତା ଭଉଣୀ ଅଛି, ଭଉଣୀ ଶାଶୁଘର ଗଲାଣି। ସବୁବେଳେ ମୁଁ ତ ତା ପାଖରେ ରହିପାରିବିନି ନା। ସରକାର ଏଇଟା ବି ଧ୍ୟାନ ଦେଉ।
ଆନ୍ଧ୍ରପ୍ରଦେଶ ଗୁଣ୍ଟୁରରେ 6 ଜଣ ଦାଦନ ଶ୍ରମିକଙ୍କ ମୃତ୍ୟୁ ପରେ ସେମାନଙ୍କ ଗ୍ରାମରେ ଆସି ପହଞ୍ଚିଛନ୍ତି ରାଜ୍ୟ କଂଗ୍ରେସ ସଭାପତି ପ୍ରଦୀପ ମାଝୀ ଏବଂ ଏହି ନାବାଳକ ଦାଦନଙ୍କ ମୃତ୍ୟୁ ପାଇଁ ରାଜ୍ୟ ସରକାରଙ୍କ ଅପାରଗତାକୁ ସେ ଦାୟୀ କରିଛନ୍ତି।
ଯଦି ରାଜ୍ୟର ଛାତ୍ରମାନେ ଦାଦନ ଖଟିବାକୁ ଯିବେ ମୋବାଇଲ ଖଣ୍ଡେ ପାଇଁ କିମ୍ବା ନିଜର ପେଟ ପୋଷିବା ପାଇଁ, ତ ଏଥିରୁ ଅନୁମାନ କରିହେଉଛି ଯେ ଏ ଅଞ୍ଚଳର ଛାତ୍ରଛାତ୍ରୀଙ୍କର ପରିସ୍ଥିତି କ'ଣ ଏବଂ ସରକାର ସମ୍ପୂର୍ଣ୍ଣ।
ସୂଚନାଯୋଗ୍ୟ ଯେ ଗତ 30 ତାରିଖ ଦିନ ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ଜିଲ୍ଲାରେ ଚିଙ୍ଗୁଡ଼ି ଚାଷ କାମ କରିବାକୁ ଯାଇଥିବା ରାୟଗଡ଼ା ଜିଲ୍ଲାର 5 ଜଣ ଏବଂ ଗଜପତି ଜିଲ୍ଲାର ଜଣେ ନାବାଳକ ଦାଦନ ଶ୍ରମିକ ଶୋଇଥିବା ବେଳେ ହଠାତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଥିଲା। ତେବେ ଏହି ଅଗ୍ନିକାଣ୍ଡରେ 4 ଜଣ ମୃତ୍ୟୁମୁଖରୁ ବଞ୍ଚି ଯାଇଥିବା ବେଳେ ଅନ୍ୟ 6 ଜଣଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା।
ସିଏ ଯାଇଥିଲା ଆନ୍ଧ୍ର ଷ୍ଟେଟ୍ ଗୁଣ୍ଟୁର ଡିଷ୍ଟ୍ରିକ୍ଟର ଲଙ୍କାବଣି ଗାଁରେ ସେ ଗୋଟେ ଫ୍ୟାକ୍ଟ୍ରି, ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି କାମ କରୁଥିଲା। ଦୁର୍ଭାଗ୍ୟବଶତଃ ସେଦିନ ରାତିରେ କ'ଣ ଦୁର୍ଘଟଣା ଘଟିଛି, 11ଟା ରାତିରେ କ'ଣ ସେଠି ନିଆଁ ଲାଗିଯାଇଥିଲା। ସେଇମାନେ ଡାଉଟ୍ କରୁଛନ୍ତି ଯେ ନିଆଁ ଲାଗି ସର୍ଟ ସର୍କିଟ୍ରେ ଲାଗିନଥିଲା, ଅତ୍ୟନ୍ତ ସେ ସୁପରଭାଇଜର ଏମାନଙ୍କୁ ରାତିରେ ଶୋଇବା ଅବସ୍ଥାରେ ବାହାର ଆଡ଼ୁ ଲକ୍ କରିଦେଇଥିଲା। ଏମାନେ ଦୁର୍ଭାଗ୍ୟ ଯେ ସେ ଭିତରେ ଥିଲା ଅବସ୍ଥାରେ ଛାଟିପିଟି ହେଇକି ବାହାର ଆଡ଼ୁ କବାଟ ଦେଇଥିବାଟାକୁ ସେମାନେ ଲାଥ ମାରିକି ବାହାରକୁ ବାହାରିକି ଆସିଛନ୍ତି। ସବୁ ପ୍ରଶାସନ ସେମାନଙ୍କ ଏ ବିଷୟ ପ୍ରଚାର ହେଲା ପରେ ମିଡ଼ିଆରେ ପ୍ରଶାସନ ସବୁ ଯାଇଥିଲେ ସେଟାକୁ, କିନ୍ତୁ ଏତେ ପିଲାଙ୍କୁ ସେ ଡେଥ୍ ପିଲାଙ୍କ ବିଷୟରେ ବୁଝିଲେ, କିନ୍ତୁ ଇଞ୍ଜୁର୍ଡ ପିଲା କେତେ ହେଇଛନ୍ତି, କେଉଁଠି ହେଇଛନ୍ତି, କେତେ କ'ଣ ଅଛନ୍ତି, ସେ କିଛି ସେମାନେ ବୁଝିଲେନି। ସେ ପିଲାମାନଙ୍କୁ ନେଇ ଆସିଲେ, ଆଗ ଗାଡ଼ିରେ ପଳେଇ ଆସିଲେ, କିନ୍ତୁ ପିଲାଙ୍କ ଅବସ୍ଥା କ'ଣ କେମିତି କିଛି ବୁଝିଲେନି। ପଇସାଟା ବଢ଼େଇ ଦେଲେ। ସେଠି ଯାଇକି କ'ଣ ଆଲୋଚନା କଲେ, ଇଞ୍ଜୁର୍ଡ ପିଲାମାନଙ୍କ ପାଇଁ କେତେ ଡିସାଇଡ଼୍ କଲେ ଆଉ ସେମାନଙ୍କର ମଜୁରିଆ ପଇସା କେତେ କ'ଣ କଲେ, ସେ ବିଷୟରେ କିଛି କହିନାହାନ୍ତି। ଏଇଟା ମୋର ଏତିକି ଦୁଃଖ ଯେ ସେଠି ଯାଇକି ସେମାନେ କାହିଁକି ଦାବି କଲେନି? ପ୍ରଶାସନ ଯାଇକି ବି ଏତେ ଇଏରେ କାହିଁକି କମଜୋର ଭାବିକି ପଳେଇ ଆସିଲେ? ଡେଥ୍ ପିଲା ତେଲିଆ ମୁଣ୍ଡରେ ଖାଲି ତେଲ ଦେଲେ ହେବ କି ଆଜ୍ଞା? ଯେଉଁ ପିଲା ଇଞ୍ଜୁର୍ଡ ହେଇଛନ୍ତି ସେମାନଙ୍କ ବିଷୟକୁ ତ ବୁଝିବାକୁ ପଡ଼ିବ ନା। ଯଦି ଆପଣମାନେ ଯାଇଛନ୍ତି, ସମସ୍ତଙ୍କୁ ଠିଆ କରିକି କାହାକୁ କ'ଣ ହେଇଛି ବୋଲି ପଚାରିବା କଥା ଥିଲା। ସେଠି ନାଇଁ, ପିଲାମାନଙ୍କୁ ଇଞ୍ଜୁର୍ଡ ହେଇଛନ୍ତି, ତାଙ୍କ ପିଛା ଏତିକି ଦିଅ, ଏତେ ଏଇ ବାବଦକୁ ଏତିକି ଦିଅ ନା, ତାଙ୍କୁ କୁଲି ମଜୁରୀ ପରେ ଏତିକି ଦିଅ। ମାସକୁ ଯଦି 10,000 ଅଛି, 2-3 ମାସରେ 30,000 ଟଙ୍କା ଆସିଥାନ୍ତା। 4-5 ହଜାର ଟଙ୍କା ଦେଇକି ସେମାନେ କାହିଁକି ଛାଡ଼ିଛନ୍ତି? ପ୍ରଶାସନ ଏତେ ପର୍ଯ୍ୟନ୍ତ କାହିଁକି ଚୁପ୍ ରହୁଛି? ସେ କୁଲି ମଜୁରୀ ଦେଲାନି କି ତାର ଇଞ୍ଜୁର୍ଡ ପଇସା ଦେଲାନି କି ଗଭର୍ଣ୍ଣମେଣ୍ଟ ବି 2 ଲକ୍ଷ ଟଙ୍କା ଲେଖାଏଁ ଘୋଷଣା କଲା ମୃତ ଇଞ୍ଜୁର୍ଡ ପଇସା ମାନଙ୍କୁ କିଏ ଦେବ? ଇଞ୍ଜୁର୍ଡ ଲୋକଙ୍କ ପାଇଁ ସେ ତାର ଦାବିଟା କିଏ ଦେବ? ବାପା ନାହିଁ, ମା ନାହିଁ, ପୁଅର ଗୋଟେ ବୋଲି ମଜୁରିଆ, ତା ଭଉଣୀ ଅଛି, ଭଉଣୀ ଶାଶୁଘର ଗଲାଣି। ସବୁବେଳେ ମୁଁ ତ ତା ପାଖରେ ରହିପାରିବିନି ନା। ସରକାର ଏଇଟା ବି ଧ୍ୟାନ ଦେଉ। ତାର ଯଦି କିଛି ଇଞ୍ଜୁର୍ଡ ଅଛି, ତାର ଉନ୍ନତମାନର ଚିକିତ୍ସା ପାଇଁ ସବ୍ ଡିଭିଜନ ହସ୍ପିଟାଲ ଗୁଣପୁରରେ ଚିକିତ୍ସା ହେଉଛି। କିନ୍ତୁ ମୋତେ ଏତିକି ଡାଉଟ୍ରେ ତା ପେଟରେ ଯଦି କିଛି ଅବସ୍ଥା ହେବ, ଭବିଷ୍ୟତ କିଛି ହେବନି ବୋଲି ଆପଣମାନେ ବି କହିପାରନ୍ତି, ମୁଁ ବି କହିପାରେନି। ସେଥିପାଇଁ ବୋଲି ଅନୁରୋଧ କରୁଛି ସରକାରଙ୍କୁ, ମୋତେ ସହାୟତା ଦିଅନ୍ତୁ ଏବଂ ଉନ୍ନତମାନର ଚିକିତ୍ସା ପାଇଁ ବି ମୋତେ କିଛି ସାହାଯ୍ୟ କରନ୍ତୁ। ଏହା ହିଁ ମୋର ଅନୁରୋଧ।
ବିଧାୟକ ପ୍ରଶାସନ ଆଇଲା ବେଳକୁ ଆପଣ ଅଭିଯୋଗ କରିଥିଲେ କି?
ଆଜ୍ଞା, ମୁଁ କହିଥିଲି। ମୁଁ ନିଜେ ବି ବାରମ୍ବାର ଫୋନ୍ କରିଛି, ଆପଣଙ୍କୁ ଅନୁରୋଧ କରିଛି, ସାର୍ ଟିକେ ଆସିକି ମୋତେ ସାହାଯ୍ୟ ନ କଲେ ବି ଟିକେ ମୋତେ ଧୈର୍ଯ୍ୟ ସାହସ ଦିଅନ୍ତୁ। ମୁଁ କ'ଣ କରିବି? ମୋ ଆଖପାଖ ଦେଖିଲେ ମୁଁ ବାଟକଣା ହେଇଯାଉଛି, ଚାରିଆଡ଼େ ଦେଖିଲେ ମୁଁ ଅନ୍ଧ ପୁଟୁଳି ବାନ୍ଧିଲା ବେଳେ ମୋତେ ଅନ୍ଧକାର ଦେଖାଯାଉଛି। କୁଆଡ଼େ ନେବି, କେମିତି କରିବି? ବାପା ନାହିଁ, ଭାଇ ନାହିଁ କହିଲା ବେଳେ ଜଣେ ଭାଇ ଜଣେ ବଂଶ, କ'ଣ କରିବି? କିଛି ମୋ ହାତରେ ପଇସା ନାହିଁ। ଆଜ୍ଞା, ଟିକେ ଆସନ୍ତୁ, ଆପଣ ଦେଖିକି ଯାଆନ୍ତୁ, କ'ଣ କରିବା? ହଁ, ମୁଁ ଯାଉଛି, ହଁ ମା ଆସୁଛୁ, ଏଇଭଳିଆ ହିଁ ପ୍ରତିଶ୍ରୁତି ଦେଲେ। ଗାଁରେ ମୋ ଭାଇ ବିଶ୍ୱାସ କରିବେନି, ମୋ ଗାଁକୁ ବି ଦାଣ୍ଡକୁ ବି ଆସିନାହାନ୍ତି। ଖାଲି ସେ ଡେଥ୍ ପିଲାଙ୍କ ଦାଣ୍ଡକୁ ଯାଇଛନ୍ତି। ଇଞ୍ଜୁର୍ଡ ହେଇଛି ଗୋଟେ ପିଲା, ଯାଇଛି, ଫେରିକି ଆଇଛି, ତା ଦାଣ୍ଡକୁ ଯିବେ ନା, ପଚାରିବେ କ'ଣ ଅସୁବିଧାଟା ହେଇଥିଲା, କ'ଣ ହେଇଥିଲା, କ'ଣ ନାହିଁ, କ'ଣ ହେଇଥିଲା, ତା ସେ ଭଲ ଅଛି କି ଗୁରୁତର ଅବସ୍ଥାରେ ଅଛି, ଚାଲ ତାକୁ ଆମ୍ବୁଲାନ୍ସ ଡକାଅ ନେବା, ଏଇ ବ୍ୟବସ୍ଥା ବି ସେମାନେ କରୁନଥିଲେ କେବଳ ମୋତେ।
ତେଣୁ ଏହି 6 ନାବାଳକ ଦାଦନ ଶ୍ରମିକଙ୍କର ମୃତ୍ୟୁ ପାଇଁ ଉଭୟ ଓଡ଼ିଶା ଏବଂ ଆନ୍ଧ୍ର ସରକାରଙ୍କୁ ଦାୟୀ କରିଛନ୍ତି ପ୍ରଦେଶ କଂଗ୍ରେସ ସଭାପତି ପ୍ରଦୀପ ମାଝୀ। ତାଙ୍କର ଅଭିଯୋଗ ହେଲା, ସେମାନେ କାହିଁକି ଆନ୍ଧ୍ରପ୍ରଦେଶକୁ ଦାଦନ ଖଟିବାକୁ ଗଲେ, ଆଉ ଏହି ତଥ୍ୟ କ'ଣ ରାଜ୍ୟ ସରକାର କିମ୍ବା ଜିଲ୍ଲା ଶ୍ରମ ବିଭାଗ ପାଖରେ କିପରି ନଥିଲା ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି। ଯାହାକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜ 20 ବର୍ଷର ସଫଳତା ବଖାଣୁଥିବା ବେଳେ ଏହି ନିରୀହ ନାବାଳକମାନେ କେବଳ ପାଠ ପଢ଼ିବା ପାଇଁ ସ୍ମାର୍ଟଫୋନ୍ କିଣିବା ନିମନ୍ତେ ଦାଦନ ଖଟିବାକୁ ଯାଇଥିବା ଏବଂ ସେମାନଙ୍କୁ ସେଠି ହତ୍ୟା କରାଯାଇଥିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି। ତେଣୁ ଏ ବାବଦରେ ଏକ ଚୂଡ଼ାନ୍ତ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦେବା ସହ ଆଗାମୀ ଦିନରେ ରାଜ୍ୟ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ସେ ଖୋଲା ଚେତାବନୀ ଦେଇଛନ୍ତି।
ପରିସ୍ଥିତିରେ ସେମାନେ ମୃତ୍ୟୁବରଣ କରିଛନ୍ତି।
ନା ତାଙ୍କର ହତ୍ୟା ହେଇଛି, ୟା ଉପରେ ଆମେ ଅନୁସନ୍ଧାନ କରୁଛୁ ଏବଂ ତ ରହସ୍ୟ ଉନ୍ମୋଚନ ହେଉଛି, ରୋଚକ ତଥ୍ୟ ଆସୁଛି ଯେ କେଉଁ ପରିସ୍ଥିତିରେ ସେମାନେ ମରିଛନ୍ତି। ଆନ୍ଧ୍ର ସରକାର ଗୋଟେ କଥା କହୁଛନ୍ତି, ଓଡ଼ିଶା ସରକାର ଗୋଟେ କଥା କହୁଛନ୍ତି, କିନ୍ତୁ ପରିବାର ଲୋକ ଆଉ ଗୋଟେ କଥା କହୁଛନ୍ତି। ଆଜି ସନ୍ଧ୍ୟାରେ ସେ ସମସ୍ତ ତଥ୍ୟ ଆମେ ଉଜାଗର କରିବୁ ଏବଂ ଏଇ ମାନେ ଏ ଯେଉଁ ମୃତ୍ୟୁବରଣ କରିଛନ୍ତି 6 ଜଣ ଛାତ୍ର, ତାହାର ରହସ୍ୟକୁ ଆମେ ଉନ୍ମୋଚନ କରିବୁ ପ୍ରେସ୍ ମିଟ୍ ମାଧ୍ୟମରେ।
ସାର୍, ଗଭର୍ଣ୍ଣମେଣ୍ଟ ପାଖରେ ଆପଣଙ୍କର ଇଏ କ'ଣ ରହିବ ସାର୍, ଡିମାଣ୍ଡ?
ଗଭର୍ଣ୍ଣମେଣ୍ଟ ତ 2 ଲକ୍ଷ ଟଙ୍କା ଦେଇ ଦେଇକି ହାତ ଝାଡ଼ି ଦେଇଛନ୍ତି। ଏହା କଦାପି ବରଦାସ୍ତ କରାଯିବ ନାହିଁ। ଯଦି ରାଜ୍ୟର ଛାତ୍ରମାନେ ଦାଦନ ଖଟିବାକୁ ଯିବେ ମୋବାଇଲ ଖଣ୍ଡେ ପାଇଁ କିମ୍ବା ନିଜର ପେଟ ପୋଷିବା ପାଇଁ, ତ ଏଥିରୁ ଅନୁମାନ କରିହେଉଛି ଯେ ଏ ଅଞ୍ଚଳର ଛାତ୍ରଛାତ୍ରୀଙ୍କର ପରିସ୍ଥିତି କ'ଣ ଏବଂ ସରକାର ସମ୍ପୂର୍ଣ୍ଣ ନୀରବ। ୟାକୁ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ କଦାପି କ୍ଷମା ଦେବେ ନାହିଁ ଏଇଭଳି ଅପରାଧ।
ଗୋଟେ ଦୁଃଖ, ସେମାନେ ଯେ ଡିସି ପାଇଲେ ଭଲ, ମନା ନାହିଁ, କିନ୍ତୁ ଆମ ଘରକୁ ପଚାରିବାକୁ କିଏ ଆସିଲେ?
ସେଇଟା ମୋ ମନ।
ଅନ୍ତତଃ ଆସନ୍ତୁ।
ଗାଁ ଲୋକ ହେଲେ କହିଲେନି ଯେ ନାଇଁ ତା ପିଲାଟା ମରିଗଲା,
ତାଙ୍କ ପାଖେ ପଇସା ଥିଲା, ଗାଡ଼ି ଭଡ଼ା କରି ପଳେଇଲା, ପଇସା ନାହିଁ।
ପାଟି ଖୋଲିଲେନି।
ଯା ପିଲାର ମା ମରିଯାଇଛନ୍ତି ସବୁ।
ହେଲା ହେଲା।
ଆମ ପାଖେ ପଇସା ନାହିଁ, ଆମେ ଯିବି କେମିତି? ଆମେ ନେଲେ ନାହିଁ ସାଙ୍ଗରେ।
ବାପା ଜଣେ, ପୁଅର ରୋଜଗାରିଆ, ମୋ ଭଉଣୀ ଜଣେ ଆଜ୍ଞା।
କେମିତି ଆଣିଲେ ତମ ଭାଇକୁ ପୁଣି?
ମୁଁ ସେପଟୁ କଣ୍ଟାକ୍ଟ କରି ତାଙ୍କୁ କହିଲି ମୋ ଭାଇକୁ ଧରିକି ପଳେଇ ଆସ।
ବସରେ?
ଝିଅ କ'ଣ ଚାକିରି କରୁଛି କି?
ନାଇଁ ଆଜ୍ଞା।
ନା, ଏ ଥାର୍ଡ ଇୟର ପଢୁଛି, ଥାର୍ଡ ଇୟର।
ପଢୁଛି, ପାଠ ପଢୁଛି?
ତା ଦେହ କେତେ ଖରାପ ଅଛି?
ଆଜ୍ଞା, ସେ ତ ଚାଲି ପାରୁନି କହୁଛି, ଚାଲିଲେ ପେଟ ଭାରି ହଉଛି ବୋଲି କହୁଛି।
ଏଇଟା ଆକ୍ଚୁଆଲି ଏଠି ପଡ଼ିଯାଇଛି, ଏଠି ପଡ଼ିଯାଇଛି, ଏପଟେ ପଡ଼ିଯାଇଛି।
ଟ୍ରିଟମେଣ୍ଟ ପାଇଁ ଆମେ କଥାବାର୍ତ୍ତା। ଓ ଗଡ୍।
ସିଏ ଫିଜିକାଲି ଅସୁବିଧା ଦିଶୁନି, କିନ୍ତୁ ପେଟଟାରେ ପବନ ରହିଯାଇଛି।
ଖାଇପାରୁନି, ଖାଇଲେ ଫୁଲା ଫୁଲା ଟାଇପର ଲାଗୁଛି।
ସେଟା ତାପରେ ତାକୁ କହିଲି କାଲିକି ଆମେ ସବୁ ଆସିବୁ, ଆଜ୍ଞା ମାନଙ୍କ ସହିତ ଆସିବୁ।
ପୁରା ନା ଦିଟା ରୁମରେ ଅଲଗା ଅଲଗା ଥିଲେ।
କହିଲି। ଆଉ ସେମାନେ ସବୁ ଆସିଛନ୍ତି, ସେ ପିଲାମାନଙ୍କ ସହିତ ଆମେ ତାଙ୍କୁ ଏଇଟା କରିବା ଯୋଉଗୁଡ଼ା ସେଠୁ ଆସିଲେ।
କରେଣ୍ଟ ସକ୍ ହେଲା ନା ଆଉ ତ ସେ କେମିକାଲ ପାଇଁ ମରିଗଲା?
କେମିକାଲ ପାଇଁ ମୋଷ୍ଟ ଆମେ ତ ଜାଣିନେ ଆହୁରି ଏଇଟା।
+2 ପଢୁଥିଲା ସାର୍।
+2 ପଢୁଛି।
+2 ITI।
ITI କିସ୍ରେ ପଢୁଥିଲା।
କିସ୍ଟା।
18 ବର୍ଷ।
କରିବା ନା?
ଆଜି ଯାହା ବି ଡିସିସନ୍ ହବ, ଆମେ ଆକ୍ଚୁଆଲି ସମସ୍ତେ ଆସିଛନ୍ତି ନା, ଗଲା ପରେ ନିଶ୍ଚିତ ଭାବରେ କିଛି ଗୋଟେ ସହଯୋଗ କରାହବ।
ଯାଉଛୁ ଆମେ।
ହେଲା, ଏବେ।
SD।
ଗାଁକୁ ଆସିବାକୁ କହୁଥିଲେ, ସେମାନେ ମାଗୁଥିଲେ କ'ଣ ପାଇଁ ଯିବୁ? ନା, ଏବେ ଯିବୁ ନାହିଁ। କିଏ କହିଲା? ଆଉ ଏବେ ତ ସ୍କୁଲ ଖୋଲା ହେଇନି, କେମିତି ଯିବୁ? ଆମେ ଜାଣିଛୁ ସବୁ ଏମିତି ମୁଁ ପଚାରିଲି। ଆଉ ଆସିପାରିଲି ନାହିଁ। ସେମିତି ଆଉ।
ତମେ ଷ୍ଟେସନ ପର୍ଯ୍ୟନ୍ତ ଆସିଥିଲ ପରା? ଷ୍ଟେସନ ପର୍ଯ୍ୟନ୍ତ।
ରାୟଗଡ଼ା ଜିଲ୍ଲାରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।